କ'ଣ? ହଁ, ମୁଁ ଖାଇଦିଏ, ଆପଣମାନଙ୍କ ସହିତ କଥା ହେଉଛି। ଦେଖିକି ତ ଜଣାପଡ଼ୁଛି ଟେଷ୍ଟ ବହୁତ ବଢ଼ିଆ ଥିବ। ଏଠି ଟିକେ ଲାଗିଯାଇଛି। ଚାଲନ୍ତୁ ଖାଇଦେବା। ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ତ ଫ୍ରେଣ୍ଡସ୍, କାଲି ତ ଗାଲା ରାଉଣ୍ଡ 3 ଆମର ସୁଟିଂ ସରିଗଲା ଆଉ ମୁଁ ଗାଲା ରାଉଣ୍ଡ 4 ପାଇଁ ସିଲେକ୍ସନ୍ ହେଇଯାଇଛି। ତ ଆକ୍ଚୁଆଲି ଆଜି ହେଉଛି ଆମର ସପିଂ ମାନେ ସୁଟିଂ ଅଛି। ତ ଏବେ ଆମେ ବାହାରି ସାରିଲାଣୁ ଯିବା ପାଇଁ। ଏବେ ତ ଟାଇମ୍ ଆସିକି 3ଟା ବାଜିଗଲାଣି। ତ ଦେଖନ୍ତୁ, ମୁଁ ଏଠି ଶାଢ଼ୀ ପିନ୍ଧି ସାରିଲାଣି। ତ ଏବେ ଆମର ମେକଅପ୍ ନେବୁ। ତ ମେକଅପ୍ ନେଇ ସାରିଲା ପରେ ଆଜି ଆମର ଟାସ୍କ ହେଉଛି ଆମେ ଯିବୁ ସପିଂ କରିବା ପାଇଁ। 10 ମିନିଟ୍ ଭିତରେ କିଏ କେମିତି ସପିଂ କରୁଛି। ତ ଆକ୍ଚୁଆଲି ଏମାନେ ଆମକୁ 3000 ଟଙ୍କା ଲେଖା ଦେବେ, ମାନେ ଗୋଟେ କଣ୍ଟେଷ୍ଟାଣ୍ଟକୁ 3000 ଟଙ୍କା। ତ 3000 ଟଙ୍କା ଭିତରେ ତୁମେ ସପିଂ କରିବ। ତ ଗୋଟେ ଶାଢ଼ୀ କରିପାର, 10ଟା ଶାଢ଼ୀ କରିପାର, ତୁମ ଉପରେ ଡିପେଣ୍ଡ କରେ। ତ ଏମିତି ଟାଇପ୍ର ଅଛି। ତ ଚାଲନ୍ତୁ, ଆମେ ଏବେ ମେକଅପ୍ ନେବା ପାଇଁ ଯାଉଛୁ। ମୁଁ ମେକଅପ୍ ନେଇକି ଆସେ, ଆପଣମାନଙ୍କ ସହିତ ସେୟାର କରୁଛି ମୋର ଫାଇନାଲି ଲୁକ୍। ତ ଚାଲନ୍ତୁ ଯିବା। ଏବେ ମାନେ ଆମେ ଆସିକି ମେକଅପ୍ ରୁମ୍ରେ ପହଞ୍ଚିଗଲାଣୁ। ଦେଖନ୍ତୁ, ଏଠି ଜ୍ୟୋତି ଦିଦିଙ୍କର ହେୟାର ଷ୍ଟାଇଲ୍, ସେପଟେ ମାମୁନି ଦିଦିଙ୍କର ବି ହେୟାର ଷ୍ଟାଇଲ୍।
ଭିଡ଼ିଓ ମନା ହେଇଛି, ଭିଡ଼ିଓ ମନା ହେଇଛି, ଭିଡ଼ିଓ।
ଆମେ
ଆମ ଟିକେ ଝିଅ ସଙ୍ଗେ ଭାଉଜମାନେ କହନ୍ତି ହେୟାର ଷ୍ଟାଇଲ୍ ଫେୟାର ଷ୍ଟାଇଲ୍ କର ଯାଅ।
ଏବେ ଆମର ଗାଡ଼ି ଆସି ପହଞ୍ଚିଗଲା। ଆମେ ଏବେ ବସିଗଲାଣି ଗାଡ଼ିରେ। ଜୁବଲିର ମୋର ଆଜି ପଡ଼ିଛି। ଜୁବଲି
କେଇ ଦିନ ପଡେନି, ଆଜି
ଆଜି ପଡ଼ିଛି, ପଡ଼ିଥିଲା ଫାଷ୍ଟ ଦିନ।
ଟିକେ।
ଦିଦି, ମମତା ଦିଦି।
ୟେସ୍।
ବେବି, ହାଇ କର।
ହାଇ।
ତା ଭଏସଟା ବହୁତ କ୍ୟୁଟ୍। ଆଉ ଜୁବଲି ତ ଆମର ପୁରା କ୍ୟୁଟି। ଆଉ ଆସୁନା, କୋଳରେ ବସି ପଡ଼ିବୁ।
ଆଡଜଷ୍ଟ କରିଦିଅ।
ଭାଉଜର ଭାରି ମନ ଦୁଃଖ, ଆମ ସାଙ୍ଗରେ ଯାଇପାରୁନି।
ଆକୁ ତ ସେଇଟା ସେଟ୍ କରିଦବ, ଆମେ ଜଣେ ଏଠି ସେଟ୍ ହେଇଯିବା।
ଆସ। ଫାଇନାଲି ଏବେ ଆସିକି ଆମେ ପହଞ୍ଚିଗଲୁ କୁଇନ୍ସ କଲେକ୍ସନ୍। ତ ଚାଲନ୍ତୁ ଯିବା।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ କୁଇନ୍ କଲେକ୍ସନ୍।
ତ ଆମର ଏବେ ସପିଂ ଷ୍ଟାର୍ଟ ହେବ। ଆମର ଆଉ ବି କଣ୍ଟେଷ୍ଟାଣ୍ଟ ଆସୁଛନ୍ତି, ଆସିଲା ପରେ ଆମନାଲୁ ଆମେ ସବୁ ଗୋଟେ ସେଲିବ୍ରିଟି, ଜାଣିଛ ନା? ରୋଲ ମୁଁ ବା ମୋ ଦେଖୁନୁ ଶାଢ଼ୀ ମୁଁ ଗୋଟେ ହାତ କରି ଚାଲିପାରୁନି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି, ମାତ୍ର 3000। ଏଇ ଭାଉଜ, ଭାଉଜ, ସପିଂ କରିବାକୁ ଆସି କେମିତି ଲାଗୁଛି? ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି। ଯୋଉ ବି ଶାଢ଼ୀ ଅଛି, ଆମର ଯୋଉଟା ପସନ୍ଦ ହେଉଛି ସେ ସବୁ 4000 ଉପରେ। ତ ମାତ୍ର ସେ ଆମକୁ 3000 ଟଙ୍କା ଦେଇଛନ୍ତି। ଏଇଠି ଦେଖନ୍ତୁ ସମସ୍ତେ ଆମର ଆସିବା। ଦିଦି, ସୁନ୍ଦରୀ ଦିଦି, ମୁଁ ଏବେ ଗୋଟେ ତମର ଦେଖେଇବି ଗୋଟେ ଭିଡ଼ିଓରେ ଜଣଙ୍କର। ଜ୍ୟୋତି ଦିଦି, ଏଇ ହିମାଦ୍ରି, ହାଇ କରିଦିଅ। ସବୁ ଯାକ ସୁନ୍ଦରୀ ଆଜି ଗୋଟେ ଜାଗାରେ।
ସବୁ ଲକ୍ଷ୍ମୀ।
ଦିଦି ବଢ଼ିଆ ଦେଖାଯାଉଛି ଲୋ। ତ ଦେଖନ୍ତୁ।
ମୋ ଲୋକ ଆସିନି ନା, ମୁଁ ସେଥିପାଇଁ ଡରି ଯାଉଛି।
ତ ଏବେ ଆମର ସୁଟ୍ ଷ୍ଟାର୍ଟ ହେଇସାରିଲା ପରେ ଆମେ ସପିଂ କରିବୁ। ହେଲେ ଆମେ ଏଇଠି ଆସିକି ବୁଲାବୁଲି କରୁଛୁ। ସେପଟେ ଯେହେତୁ କୁଇନ୍ସ କଲେକ୍ସନ୍। ଦିଦି, ହାଇ କରିଦିଅ। ଦିଦି, କେତେ ସୁନ୍ଦର ଦେଖାଯାଉଛ।
ତାପରେ ମୁଁ ସେଠି ମକା ଖାଇବି।
ଆମେ ତ ବାଲିଯାତ୍ରା ବୁଲିବାକୁ ଆସିଛେ ନା, ଆମେ ବାଟ ସାରା ଆସିଛୁ। ଜୁବଲି ଖାଲି ମକା ଖାଇବି, ସେଇଟା ଏଇଟା। ତ ଏମିତି ଆମେ ଏଠି ଜୁଏଲାରୀ ଦେଖୁଛୁ ବୁଲୁ ବୁଲୁ। ତ ଏପର୍ଯ୍ୟନ୍ତ ବି ଆମର ସୁଟିଂ ଷ୍ଟାର୍ଟ ହେଇନି। ସେପଟେ କ୍ୟାମେରା ଫ୍ୟାମେରା ସେଟିଂ ହେଉଛି। ତ ହେଇସାରିଲା ପରେ ଯାଇକିରି ଆମର ବାଇକ୍ ନିଆହେବ। ବାଇକ୍ ନିଆ ସରିଲା ପରେ ଆମେ ମାନେ ସପିଂ କରିବୁ। ତ ଏଇଠି କିଛି ଜଣଙ୍କୁ ଭୋକ ଲାଗିଲା, ସବୁ ପଳେଇଛନ୍ତି ଖାଇବା ପାଇଁ। ହେଲେ ମୁଁ ଯେହେତୁ ବିରିୟାନୀ ଖାଇ ଦେଇଥିଲି, ତ ମୋର ଇଚ୍ଛା ନାହିଁ ଖାଇବା ପାଇଁ। ତ ମୋତେ ଭୋକ ହେଇନି, ସେଥିପାଇଁ ମୁଁ ଗଲିନି। ତ ଏମିତି ଚାଲନ୍ତୁ ଦେଖିବା କ'ଣ ହେଉଛି। ଡର ତ ବହୁତ ଲାଗୁଛି, 10 ମିନିଟ୍ ଭିତରେ କ'ଣ କିଣିବୁ କ'ଣ ନାହିଁ। ତ ଏମିତିରେ ଆମକୁ ଗୋଟେ ଶାଢ଼ୀ କିଣିବାକୁ ମାନେ 5 ଘଣ୍ଟା ବି ଟାଇମ୍ ଲାଗିଯାଏ। ହେଲେ 10 ମିନିଟ୍ରେ 3000 ଟଙ୍କାର ସପିଂ, ମାନେ କେତେ କି ଅଧିକ ସପିଂ କରୁଛି, ଗୋଟେ ଚ୍ୟାଲେଞ୍ଜ, ଯେହେତୁ ଗୋଟେ କମ୍ପିଟିସନ୍। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ। ଦେଖନ୍ତୁ ସବୁ କେମିତି କାଙ୍ଗାଳିଙ୍କ ଭଳିଆ ସବୁ ବଇଛନ୍ତି ଦୋକାନ ଦୁଆର ମୁହଁରେ। ଏଇ ଜୁବଲି, ଇଏ ଖାଲି ବୁଲି ବୁଲି ଖାଲି ଏଇଟା ନେଇଯିବି, ସେଇଟା ନେଇଯିବି। ଯାଅ।
ବୋଲେ ଜୁବଲି ଖାଲି କହୁଛି ଏଇଟା ୟାର ଗୋଟେ କଲରଟା ହୁଅନ୍ତା କି ନେଇଯାଆନ୍ତି, ତାର ଗୋଟେ କଲରଟା ଥାନ୍ତା କି ନେଇଯାଆନ୍ତି।
ମତେ କିଛି ଶାଢ଼ୀ ଏଠି ପସନ୍ଦ ଆସୁନି, ଯୋଉଟା ପସନ୍ଦ ଆସୁଛି କଲର ପସନ୍ଦ ଆସୁନି।
ଏବେ ଆମର ସବୁ କଣ୍ଟେଷ୍ଟାଣ୍ଟ ମାନେ ଆସିକି ପହଞ୍ଚିଗଲେ। ଏବେ ଆମର ସୁଟ୍ ଷ୍ଟାର୍ଟ ହେଇଯିବ, ତ ଚାଲନ୍ତୁ। ଏଇଠି ଆମର ଶାଢ଼ୀ ସବୁ ସପିଂ ସରିଗଲା। ଏବେ ଆମର ବିଲ୍ ହେଉଛି ଏଇଠି। ତ ବିଲ୍ ହେଇସାରିଲା ପରେ ଆମେ ଯିବୁ। ଏବେ ଆମର ଶାଢ଼ୀ ସପିଂ ସରିଗଲା। ମୋର ଆକ୍ଚୁଆଲି 2760 ଟଙ୍କା ହେଇଛି। 3000 ଟଙ୍କା ଦିଆହେଇଥିଲା ବଜେଟ୍, ତ 2760 ହେଇଛି ମୋର ସପିଂ। ଏଇଠି ଆମର ବିଲ୍ ଚାଲିଛି। ତ ସମସ୍ତଙ୍କର ବିଲ୍ ସରିଲା ପରେ ଆମେ ମାନେ ଯିବୁ। ତ ଗଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ ଆମେ କେମିତି କ'ଣ ଶାଢ଼ୀ ଆଣିଛୁ। ତ ଚାଲନ୍ତୁ, ଏବେ ବୋଧେ ଶାଢ଼ୀ ସେମାନେ ନେଇଯିବେ, ଆମକୁ ତ ଦେବେନି। ଯେଉଁଦିନ ଗାଲା 4ରେ କି କେବେ ବି ଆମକୁ ଦିଆହେବ ଷ୍ଟେଜ୍ ଉପରେ, ତାପରେ ଆସିଲା ପରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଏଇଠି ଡିରେକ୍ଟର ସାର୍, ମ୍ୟାନେଜର ସାର୍, ତାପରେ ସନ୍ଦୀପ ଭାଇ ସମସ୍ତେ ଏଇଠି ଅଛନ୍ତି। ବିଲ୍ ଚାଲିଛି ଆମର। ଦେଖିବା କାହାର କେତେ ବିଲ୍ ହେଉଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଏ ଦେଖିଛୁ ସମସ୍ତଙ୍କର ସପିଂ। ଆମର ଏବେ ଲାଇନ୍ରେ ଯିବୁ, ସୁଟିଂ ହେବ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ହେଇଗଲାଣି 10ଟା 45 ମର୍ଣ୍ଣିଂ। ତ ଆକ୍ଚୁଆଲି ମୁଁ କାଲି ମାନେ ସେଠୁ ସପିଂ ସାରିକି ଆସିଲା ପରେ ପଳେଇ ଆସିଥିଲି ପାରାଦ୍ୱୀପ। କାଲି ରାତିରେ ହିଁ ପଳେଇ ଆସିଲି, ଯେହେତୁ ଲାଷ୍ଟ ବସ୍ ଥିଲା 7ଟା 40 ଯାଏଁ, ଆଉ 7ଟା ଭିତରେ ଆମର ସପିଂ ସରିଯାଇଥିଲା। ତ ମୁଁ କାଲି ପଳେଇ ଆସିଥିଲି। ଆଉ ମାନେ ଆମେ ଆସିପାରିଥାନ୍ତି କି ନ ଆସିପାରିଥାନ୍ତି, ଯେହେତୁ ଆମ ସାର୍ ମାନେ ଡିରେକ୍ଟର ଯିଏ ସୁମିତ ସାର୍ ଥିଲେ, ତ ସାର୍ ତାଙ୍କ କାର୍ରେ ଆଣିକି ମୋତେ ଓମ୍ପିରେ ଛାଡ଼ିଦେଲେ। ତ ସେଠୁ ମୁଁ ବସ୍ରେ ପଳେଇ ଆସିଲି ପାରାଦ୍ୱୀପ। ତ ଝିଅ ଯେହେତୁ ବହୁତ ମୋତେ ଖୋଜୁଥିଲା, ମୁଁ ଯିବାକୁ ମାନେ 11 ଦିନ ହେଇଯାଇଥିଲା କାଲିକି, ତ ସେ ମୋତେ ବହୁତ ମାନେ ମିସ୍ କରୁଥିଲା, ମୁଁ ବି ତାକୁ ବହୁତ ମିସ୍ କରୁଥିଲି। ସେଥିଲାଗି ପଳେଇ ଆସିଲି। ଯେହେତୁ ଆଜି ବି ଆମର ରିହର୍ସାଲ୍ ଥିଲା, ହେଲେ ମୁଁ ବହୁତ ରିକ୍ୱେଷ୍ଟ କରିକି ଆମର ଆଜିର ପ୍ରାକ୍ଟିସଟାକୁ ମୁଁ କାଲିକି ରଖିଦେଇଛି, କାହିଁକିନା ଯେହେତୁ ଆମର 3 ତାରିଖରେ ସୁଟିଂ ଅଛି, ତ 2 ତାରିଖରେ ବି ଆମେ ଯାଇକି ପ୍ରାକ୍ଟିସ୍ କରିପାରିବୁ। ତ ସେଇଟାକୁ ମୁଁ ବହୁତ ରିକ୍ୱେଷ୍ଟ କରିକି ପଳେଇ ଆସିଲି ପାରାଦ୍ୱୀପ। ତ ଆସିଲା ପରେ ଦେଖନ୍ତୁ, ଏବେ ମୁଁ କାଲି ରାତିରୁ ପଳେଇ ଆସିଥିଲି, ତ ଆଉ କିଛି ଆପଣମାନଙ୍କ ସହିତ ସେୟାର କରିନଥିଲି, କାହିଁକିନା ବାଟରେ ବହୁତ ଜୋରସେ ବର୍ଷା ହେଉଥିଲା। ତାପରେ ମୁଁ ଯେହେତୁ ବସ୍ରେ ଆସିଲା ପରେ ମୋ ମୁଣ୍ଡ ଫୁଣ୍ଡ ବୁଲାଏ, ତ ଇଚ୍ଛା ହେଲାନି କିଛି ବ୍ଲଗ୍ କରିବା ପାଇଁ, ତ କରିନଥିଲି ଆଉ। ତ ଏବେ ମୁଁ ଝିଅକୁ ନେଇକି ପାର୍ଲର ଆସିଛି, ତାର ଟିକେ ମାନେ ହେୟାର କଟିଂ ହେବ, ଆଉ ମୁଁ ବି ଆଇବ୍ରୋ ଟିକେ ସେଭ୍ କରିବି। ତ ଏମିତି ଧର କାମ ଥିଲା। ତ ମୁଁ ଆସିଛି ଏବେ ଦିଦି ପାର୍ଲରକୁ, ତ ଦିଦି ତ ନାହିଁ, ତ ଦେଖିବା ତାର ଷ୍ଟାଫ୍ ଅଛନ୍ତି ଭିତରେ। ତ ଝିଅର ଟିକେ ହେୟାର କଟ୍ କରିବା ଆଉ ମୋର ଟିକେ ଆଇବ୍ରୋ ସେଭ୍ କରିକି ତାପରେ ଯିବା। ଆଉ ଚାଲନ୍ତୁ। ଦେଖନ୍ତୁ, ଏଠି ମୋର ଆଇବ୍ରୋ ସେଭ୍ ହେଇଗଲା, ଆଉ ଏଇଠି ଶ୍ରୀର ବି ହେୟାର କଟ୍ ହେଇଗଲା। ଶ୍ରୀ, ଟିକେ ହାଇ କରିଦିଅ। ଖାଲି କହୁଛି ମମି ତୁ ଯିବୁନୁ ତ, ମମି ତୁ ଯିବୁନୁ ତ। ଯାଉଛୁ ଟିକେ, ଚାଲ। ଏ ଚପଲ ପିନ୍ଧି, ଚପଲ ପିନ୍ଧି ଆସେ। ସବୁ ଜାଣିଛୁ। ତ ବାବୁ ନେଇ ଆସିଛନ୍ତି ଆମକୁ ନେବା ପାଇଁ। ଶ୍ରୀ ଯାଇଛି ତ ଆମ ସାଙ୍ଗରେ ଦୋକାନ, କ'ଣ ଆଣିବ।
ଆଉ କଣ ତୁଇ ଆଉ କଣ ନବୁ?
ସେଇଟା ଖାଇପାରିବୁନୁ, ରାଗ ହବ। ସେ ଅଙ୍କଲ ଚିପ୍ସ ଆଣେ, ଅଙ୍କଲ ଚିପ୍ସ ଆଣେ। ସେ ତଳେ ସେ ସାଧାଟା ଯୋଉଟା, ସେ ବ୍ଲୁ କଲରଟା। ଏଇ ଏଇ, କ'ଣ ଆଣିଲୁ? ଏଟା କ'ଣ? Uncle chips. ଆଡ ନା, ଆଡ ନା, ଜାଣ ଛାଡ଼ ନା। ଏଇ ଶ୍ରୀ, ଗାଡ଼ି ପଡ଼ିଯିବ, ପଳେଇଆ। ଅଙ୍କଲ ଚିପ୍, ମାମୁର ଲେଜା କୁରକୁରି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି 6ଟା 15-20 ହେଇଗଲାଣି। ଆକ୍ଚୁଆଲି ମୁଁ ଆସିଲା ପରେ ପାର୍ଲରରୁ ଆଉ କିଛି ମାନେ ବ୍ଲଗ୍ କରିନଥିଲି, ବର୍ଷା ହେଉଥିଲା। ଆସିକି ଖାଇକି ଶୋଇପଡ଼ିଲୁ, ମାନେ ଶ୍ରୀକି ଶୁଆଇଲି, ମୁଁ ବି ତା ପାଖରେ ଶୋଇପଡ଼ିଛି। ତ ଏବେ ଆମେ ବାହାରିକି ଟିକେ ଯାଉଛୁ ମାର୍କେଟ, ଯେହେତୁ ମୁଁ କିଛି ଜିନିଷପତ୍ର କିଣିବାର ଅଛି। ତ ଚାଲନ୍ତୁ ଯିବା।
ତ ଯେହେତୁ ମୁଁ କାଲି ସକାଳେ ପୁଣି କଟକ ପଳେଇବି, ତ ମୋର କିଛି ଜିନିଷ ସପିଂ କରିବାର ଥିଲା। ତ ଏବେ ମୁଁ ମାର୍କେଟ ଆସିଛି। ମାର୍କେଟ ତ ବହୁତ ଭିଡ଼ ଅଛି, ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିବିନି ଏଇଠି। ତ କାଲି ଯେତେବେଳେ ମୁଁ ମର୍ଣ୍ଣିଂରେ ବାହାରିକି ଯିବି, ତ ଆପଣମାନଙ୍କ ସହିତ ନିଶ୍ଚିନ୍ତ ଗୋଟେ ନୂଆ ବ୍ଲଗ୍ ସେୟାର କରିବି। ତ ଚାଲନ୍ତୁ।